ମହିଳାମାନଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ସୁବିଚାର। ଆପଣଙ୍କ ଜୀବନ କିପରି ସୁନ୍ଦର ହେବ, ସମୟ ପାଇଲେ ଏହାକୁ ନିଶ୍ଚୟ ଶୁଣନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶୁଣନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଅନୁରୋଧ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ତୁମେ ତୁମ ସ୍ୱାମୀଙ୍କ ସହିତ ଖୁସିରେ ଜୀବନଯାପନ କରିବାକୁ ଚାହୁଁଛନ୍ତି, ତେବେ ଅନ୍ୟମାନଙ୍କ କଥାକୁ ଗୁରୁତ୍ୱ ଦିଅନ୍ତୁ ନାହିଁ। ଯଦି ତୁମେ ତୁମ ବିବାହିତ ଜୀବନରେ ଖୁସିରେ ରହିବାକୁ ଚାହୁଁଛନ୍ତି, ତେବେ ନିଜ ସ୍ୱାମୀଙ୍କ ତୁଳନା ଅନ୍ୟ କାହା ସହିତ କରନ୍ତୁ ନାହିଁ। ନିଜକୁ ସବୁବେଳେ ନିଜ ସ୍ୱାମୀଙ୍କ ପାଇଁ ସୁନ୍ଦର କରି ରଖନ୍ତୁ, କାରଣ ନାରୀର ସୁନ୍ଦରତା ମା ଲକ୍ଷ୍ମୀଙ୍କର ଅନ୍ୟ ରୂପ। କେବେ ବି ନିଜକୁ ନିଜ ସ୍ୱାମୀଙ୍କର ଗର୍ଲଫ୍ରେଣ୍ଡ ବା ପ୍ରେମିକ ବୋଲି ଭାବନ୍ତୁ ନାହିଁ। ଏହା କରି ତୁମେ ନିଜର ଭ୍ୟାଲ୍ୟୁ ନିଜ ସ୍ୱାମୀଙ୍କ ଆଗରେ କମାଇ ଦେବ। ଯଦି ତୁମେ ଚାହୁଁଛ ତୁମ ସ୍ୱାମୀ ସବୁବେଳେ ତୁମକୁ ଭଲ ପାଆନ୍ତୁ, ତେବେ ସଦା ସର୍ବଦା ନିଜକୁ ସଫାସୁତୁରା ବା ପରିଷ୍କାର ରଖନ୍ତୁ। ନିଜ ସ୍ୱାମୀ ଆଗରେ ନିଜର ସମ୍ମାନ ରଖିବା ପାଇଁ ନିଜ ମନରୁ କଳୁଷିତ ଚିନ୍ତାଧାରାକୁ ଦୂର କରିଦିଅନ୍ତୁ। କେବେ ବି ନିଜ ସ୍ୱାମୀଙ୍କୁ ମିଛ କୁହନ୍ତୁ ନାହିଁ। ଯଦି ଆପଣ ସବୁବେଳେ ଭଲରେ ରହିବା ପାଇଁ ଚାହୁଁଛନ୍ତି, ତେବେ ଗରିବ ଗୁରୁବାଙ୍କୁ ଦାନ ଧର୍ମ ନିଶ୍ଚୟ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ମଙ୍ଗଳ ନିଶ୍ଚୟ ହେବ। ସଦା ସର୍ବଦା ନିଜ ରୋଷେଇ ଘରକୁ ପରିଷ୍କାର ରଖନ୍ତୁ, କାରଣ ରୋଷେଇ ଘର ମା ଅନ୍ନପୂର୍ଣ୍ଣାଙ୍କ ସ୍ଥାନ। ଏହାଦ୍ୱାରା ଘରେ କେବେ ବି ଅନ୍ନର ଅଭାବ ହୁଏ ନାହିଁ ଏବଂ ଘରର ସମସ୍ତ ସଦସ୍ୟ ସୁସ୍ଥ ରୁହନ୍ତି। ମନେ ରଖନ୍ତୁ, ସ୍ତ୍ରୀର ପଦେ ମିଠା କଥା ସ୍ୱାମୀର ପୁରା ଦିନର ଥକାପଣକୁ ଦୂର କରିଦିଏ। ସେଥିପାଇଁ ସବୁବେଳେ ନିଜ ସ୍ୱାମୀଙ୍କ ସହିତ କୋମଳ ବଚନରେ କଥା ହୁଅନ୍ତୁ। ସଦା ସର୍ବଦା ମଥାରେ ସିନ୍ଦୁର ଲଗାଇଲା ବେଳେ ନିଜ ସ୍ୱାମୀଙ୍କୁ ସ୍ମରଣ କରି ଲଗାନ୍ତୁ। ଏହାଦ୍ୱାରା ଆପଣଙ୍କ ସ୍ୱାମୀଙ୍କର ଆୟୁଷ୍ୟ ବୃଦ୍ଧି ହେବା ସହିତ ଆପଣଙ୍କର ଏବଂ ଆପଣଙ୍କ ସ୍ୱାମୀଙ୍କର ସୌଭାଗ୍ୟ ବୃଦ୍ଧି ହୋଇଥାଏ। ଯଦି ଆପଣଙ୍କ ସ୍ୱାମୀ ଆପଣଙ୍କ ପ୍ରତି ଭଲ ପାଇବା ପ୍ରଦର୍ଶିତ କରିପାରୁନାହାନ୍ତି, ତେବେ ଏହା ଭାବନ୍ତୁ ନାହିଁ କି ସେ ଆପଣଙ୍କୁ ଭଲ ପାଆନ୍ତି ନାହିଁ। କାରଣ ଏମିତି କିଛି ପୁରୁଷ ଥାଆନ୍ତି ଯିଏ ନିଜ ଭଲ ପାଇବାକୁ ଅନ୍ୟ ଆଗରେ ବା ପ୍ରକଟ ବା ଦେଖାନ୍ତି ନାହିଁ, ହେଲେ ସେମାନେ ଆପଣଙ୍କୁ ବହୁତ ଭଲ ପାଆନ୍ତି, ଏହା ସତ୍ୟ। ସଦା ସର୍ବଦା ନିଜ ସ୍ୱାମୀଙ୍କ ପରିବାର ଲୋକଙ୍କୁ ସମ୍ମାନ ଦିଅନ୍ତୁ ଏବଂ ଭଲ ପାଆନ୍ତୁ। ଏହା ଆପଣଙ୍କ ସ୍ୱାମୀଙ୍କ ଭଲ ପାଇବା ବଢ଼ାଇ ଦେବ। ଜଣେ ବୁଦ୍ଧିମାନ ସ୍ତ୍ରୀର ଲକ୍ଷଣ। ଯଦି କୌଣସି କାରଣରୁ ଆପଣଙ୍କ ଦ୍ୱାରା କିଛି ଭୁଲ ହୋଇଯାଉଛି ଏବଂ ଆପଣଙ୍କ ସ୍ୱାମୀ ଆପଣଙ୍କ ଉପରେ ରାଗିଛନ୍ତି, ତେବେ ଭୁଲ ମାଗି ନିଜ ସ୍ୱାମୀଙ୍କ ରାଗକୁ ଶାନ୍ତ କରି ଦିଅନ୍ତୁ। ନିଜ ସ୍ୱାମୀଙ୍କ ଆର୍ଥିକ ପରିସ୍ଥିତିକୁ ବୁଝନ୍ତୁ ଏବଂ ଆବଶ୍ୟକ ଠାରୁ ଅଧିକ ଖର୍ଚ୍ଚ କରାନ୍ତୁ ନାହିଁ। ନିଜ ସ୍ୱାମୀଙ୍କ ବିନା ଅନୁମତିରେ ତାଙ୍କ ପଇସା କାହାକୁ ଦିଅନ୍ତୁ ନାହିଁ କି ନିଜ ସ୍ୱାମୀଙ୍କ ଅନୁପସ୍ଥିତିରେ ଅଜଣା ଲୋକଙ୍କୁ ଘରକୁ ଡାକନ୍ତୁ ନାହିଁ। ଏହା ଆପଣଙ୍କ ସମ୍ପର୍କରେ ଫାଟ ସୃଷ୍ଟି କରିଦେବ। ଏହା କେବେ ବି ଭୁଲନ୍ତୁ ନାହିଁ କି ଆପଣଙ୍କ ସ୍ୱାମୀ ଆପଣଙ୍କ ପରିବାର, ପିଲାଛୁଆ ଏବଂ ଆପଣଙ୍କ ଆବଶ୍ୟକ ପୂରଣ ପାଇଁ କଠିନ ପରିଶ୍ରମ କରୁଛନ୍ତି। ମନେ ରଖନ୍ତୁ, କେବେ ବି ସକାଳୁ ଅଗାଧୁଆ ନିଜ ରୋଷେଇ ଘରେ ପ୍ରବେଶ କରନ୍ତୁ ନାହିଁ। କେବେ ବି ନିଜ ସ୍ୱାମୀଙ୍କୁ ଅବହେଳା କରନ୍ତୁ ନାହିଁ। ଯଦି ଆପଣଙ୍କ ସ୍ୱାମୀ କେବେ କିଛି ଭୁଲ କରନ୍ତି, ତେବେ ତାଙ୍କ ଭୁଲ ପାଇଁ ତାଙ୍କୁ ସମସ୍ତଙ୍କ ଆଗରେ ଅପମାନିତ କରନ୍ତୁ ନାହିଁ। ତାଙ୍କୁ ଏକୁଟିଆରେ ବୁଝାନ୍ତୁ। ଧ୍ୟାନ ଦେଇ ଶୁଣନ୍ତୁ, କେବେ ବି ବିନା ଭୁଲରେ ନିଜ ଅପମାନକୁ ବରଦାସ୍ତ କରନ୍ତୁ ନାହିଁ। ସଦାସର୍ବଦା ନିଜ ସମ୍ମାନକୁ ଜଗି ରଖି ଚାଲନ୍ତୁ। ଯଦି ଆପଣଙ୍କ ସହିତ କିଛି ଅନ୍ୟାୟ ହେଉଛି, ତେବେ ତା'ର ବିରୋଧ ନିଶ୍ଚୟ କରନ୍ତୁ। କେବେ ବି ନିଜକୁ ଦୁର୍ବଳ ଭାବନ୍ତୁ ନାହିଁ। ଆପଣ ସବୁକିଛି କରିପାରନ୍ତି, ଏହା ଆପଣଙ୍କ ଆତ୍ମବିଶ୍ୱାସ ହେବା ଦରକାର। ତେବେ ଯାଇ ଆପଣ ଦୁନିଆରେ ସର୍ବଜିତା ହୋଇପାରିବେ। ସଦା ସର୍ବଦା ଭଗବାନଙ୍କ ପ୍ରାର୍ଥନା କରନ୍ତୁ ଏବଂ ବିଶ୍ୱାସ ରଖନ୍ତୁ, ଭଗବାନ ସର୍ବଦା ଆପଣଙ୍କ ସହିତ ଅଛନ୍ତି। ଏହା ସତ୍ୟ। ଭିଡ଼ିଓଟି କିପରି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିଦେବେ। ଆପଣଙ୍କୁ କିପରି ଭିଡ଼ିଓ ଦରକାର ମୋତେ କମେଣ୍ଟରେ ଜଣାଇବେ। ରହିଲି, ନମସ୍କାର।